ଜୟପୁର ପଞ୍ଚାୟତ ସମିତି ପକ୍ଷରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜୟପୁର ଦଶହରା ପଡ଼ିଆଠାରେ ଆମ ଓଡିଶା ନବିନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ମହିଳା ମିଶନ ଶକ୍ତି ସଶକ୍ତକରଣ ଦୃଢ଼ କରିବା ପାଇଁ ଭିଡ଼ିଓ କନଫରେନ୍ସ ଜରିଆରେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ 3087ଟି ପ୍ରକଳ୍ପ 120 କୋଟି ଅନୁଦାନରେ ଥିବା କାର୍ଯ୍ୟଗୁଡ଼ିକୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଷଦ ଶ୍ରୀମତୀ ସୁଶ୍ରୀ ସସ୍ମିତା ମେଲେକା, ଜୟପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତିଳୋତ୍ତମା ମୁଦୁଲି, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପାଢ଼ୀ, ଜୟପୁର ପୌର ଉପାଧ୍ୟକ୍ଷା ଶ୍ରୀମତୀ ବି ସୁନିତା, ଜୟପୁର ବିଜେଡ଼ିର ଆଗୁଆ ନେତ୍ରୀ ଶ୍ରୀମତୀ ଡକ୍ଟର ଇନ୍ଦିରା ନନ୍ଦ, ଜୟପୁର ବିଜେଡ଼ିର ନଗର ସଭାପତି ହର ମିଶ୍ର, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପରିଚିତ ଯୁବ ଶକ୍ତି ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ନାୟକ, ପ୍ରତ୍ୟେକ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବ୍ଲକର ପ୍ରତ୍ୟେକ ମହିଳା ବିଜେଡ଼ି କର୍ମୀ ଉପସ୍ଥିତ ରହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟିକୁ ବହୁ ମାତ୍ରାରେ ସଫଳ କରିଥିଲେ।
ପରିଚୟଟା?
ମୁଁ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ, ଜୟପୁର ନିର୍ବାଚନ ମଣ୍ଡଳୀ।
ମ୍ୟାଡ଼ାମ୍, ଆଜି ଯେଉଁ ଆମ ଓଡିଶା ନବୀନ ଓଡିଶା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ବା ଶୁଭାରମ୍ଭ ହୋଇଥିଲା, ସେ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆଜି କୋରାପୁଟ ଜିଲ୍ଲା ପାଇଁ ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 120 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଅନୁଦାନ ରାଶି ଦେଇଛନ୍ତି ପୁରା କୋରାପୁଟ ଜିଲ୍ଲା ପାଇଁ। ସେହି ଅନୁକ୍ରମରେ ଆମର ଜୟପୁର ବ୍ଲକ ପାଇଁ 11 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ସେଇ 11 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ପ୍ରଦାନ କରାଯାଉଛି ଏବଂ ସେଇ 50 ଲକ୍ଷ ଟଙ୍କା ଭିତରେ ଆମର ପ୍ରତ୍ୟେକ ପଞ୍ଚାୟତର ଜଗନ୍ନାଥ ସଂସ୍କୃତି ଠାରୁ ଆରମ୍ଭ କରି ଭିତ୍ତିଭୂମିର ସ୍ଥାପନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବ, ତାହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ଆମ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ। ତେଣୁ ମୁଁ ଆମ ତରଫରୁ, ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ।
ଧନ୍ୟବାଦ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।